ଫ୍ରେଣ୍ଡସ୍, ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟିପ୍ସଟି ହେଉଛି ଆପଣ କେଉଁ ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କୁ ବହୁତ ସୁନ୍ଦର ମାନିବ, ସେ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ତେବେ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ପୋଷାକ କିଣିବା ବେଳେ ଫିଟିଂ ଏବଂ ଡିଜାଇନ୍ ସହିତ ରଙ୍ଗକୁ ବିଶେଷ ଗୁରୁତ୍ୱ ଦିଆଯାଏ। ନିଜର ସୌନ୍ଦର୍ଯ୍ୟ ବଢ଼ାଉଥିବା ରଙ୍ଗ ପ୍ରତି ସମସ୍ତେ ଧ୍ୟାନ ଦେଉଥିବା ବେଳେ ପ୍ରାୟତଃ ଯୁବତୀମାନେ କେଉଁ ରଙ୍ଗ ସେମାନଙ୍କୁ ମାନିବ ବୋଲି ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଗୋରୀ କିମ୍ବା ଶ୍ୟାମଳୀ ହୋଇଥିଲେ କେଉଁ ରଙ୍ଗ ମାନିବ ବୋଲି କୌଣସି ବହିରେ ଲେଖାଯାଇନଥାଏ। ରଙ୍ଗ ପସନ୍ଦ କରିବା ଲାଗି ଆତ୍ମବିଶ୍ୱାସ ମଧ୍ୟ ଜରୁରୀ। ତଥାପି ଏପରି କେତେକ ରଙ୍ଗ ଅଛି ଯାହା ପ୍ରତ୍ୟେକ ଚେହେରାକୁ ଭଲ ଲାଗେ। ଶିଉଳି ରଙ୍ଗ ସବୁଜିମା ପ୍ରକୃତି, ଖୁସି, ସଦ୍ଭାବନା ଏବଂ ସଚେତନତାର ରଙ୍ଗ। ଏହାର ଏକ ପ୍ରକାର ଶିଉଳି ରଙ୍ଗ ପ୍ରତ୍ୟେକଙ୍କୁ ଭଲ ମାନିଥାଏ। ଚୁଡ଼ିଦାର ହେଉ କି ଶାଢ଼ୀ, ଶିଉଳି ରଙ୍ଗ ପ୍ରକୃତିର ସ୍ପର୍ଶ ଦିଏ। ସୋରିଷ ରଙ୍ଗ, ଝିଅମାନେ ସାଧାରଣତଃ ହଳଦିଆ ରଙ୍ଗର ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି। ଏହି ରଙ୍ଗ କେବଳ ବିବାହ ଅବସରରେ ପାଇଁ ଉଦ୍ଦିଷ୍ଟ ବୋଲି ସେମାନଙ୍କର ମତ। ପୁଣି ଶ୍ୟାମଳୀ ଯୁବତୀମାନେ ଭାବନ୍ତି ଯେ ଏହା ସେମାନଙ୍କ ଦେହର ରଙ୍ଗକୁ ଆହୁରି ଗାଢ଼ କରିବ। ତେଣୁ ହଳଦିଆ ରଙ୍ଗ କିମ୍ବା ଏହି ସେଡ଼୍ ଥିବା ପୋଷାକ ଯେତେ ସୁନ୍ଦର ହେଲେ ବି ସେମାନେ କିଣିବା ତ ଦୂର କଥା, ଏହାକୁ ଅନେଇବାକୁ ସୁଦ୍ଧା ପସନ୍ଦ କରନ୍ତିନି। ଅସଲରେ କିନ୍ତୁ ହଳଦିଆ ରଙ୍ଗର ଏକ ସେଟ୍ ସୋରିଷ ରଙ୍ଗ ପ୍ରତ୍ୟେକ ପ୍ରକାରର ଚର୍ମକୁ ଖୁବ୍ ମାନିଥାଏ। ଖଇରିଆ ରଙ୍ଗ, 2015ରେ ଏହି ରଙ୍ଗକୁ କଲର୍ ଅଫ୍ the year ଭାବେ ଘୋଷଣା କରାଯାଇଥିଲା। ଏହା ଏପରି ଏକ ରଙ୍ଗ ଯାହା ପ୍ରତ୍ୟେକ ରଙ୍ଗର ତ୍ୱଚାକୁ ଉଜ୍ଜ୍ୱଳ ଏବଂ ସୁନ୍ଦର କରି ଦେଖାଏ। ଏହି ରଙ୍ଗର ପୋଷାକ ହେଉ କିମ୍ବା ଶାଢ଼ୀ, ପ୍ରତ୍ୟେକ ଚେହେରାକୁ ଖୁବ୍ ମାନେ। ରୟାଲ ବ୍ଲୁ, ନାମ ଅନୁସାରେ ଏହା କେବଳ ରାଜକୀୟ ସ୍ତରର ବ୍ୟକ୍ତିଙ୍କ ମଧ୍ୟରେ ସୀମିତ ହୋଇ ରହେ ନାହିଁ। ପ୍ରତ୍ୟେକ ବର୍ଗର ବ୍ୟକ୍ତି ଏହି ରଙ୍ଗକୁ ଆରାମରେ ପିନ୍ଧିବା ସହ ସୌନ୍ଦର୍ଯ୍ୟ ପ୍ରକାଶ କରିପାରିବେ। ରଙ୍ଗଟି ଏପରି ଯେ ପ୍ରତ୍ୟେକ ଚେହେରାକୁ ଏକ ରାଜକୀୟ ସୌନ୍ଦର୍ଯ୍ୟ ପ୍ରଦାନ କରିଥାଏ। ଉଜ୍ଜ୍ୱଳ ଗୋଲାପୀ, ଝିଅମାନଙ୍କର ଗୋଲାପୀ ରଙ୍ଗ ସବୁଠୁ ବେଶୀ ପସନ୍ଦ। ତେବେ ଏହା ଉଜ୍ଜ୍ୱଳ ଗୋଲାପୀ ବା ରାନୀ କଲର୍ ହୋଇଥିଲେ ସେମାନଙ୍କର ଖୁସି ଆହୁରି ବଢ଼ିଯାଏ। ଏହି ରଙ୍ଗଟି ପ୍ରତ୍ୟେକ ପ୍ରକାର ତ୍ୱଚା ରଙ୍ଗକୁ ଖୁବ୍ ମାନେ। ଲାଲ ରଙ୍ଗ, ଲାଲ ରଙ୍ଗ ପିନ୍ଧିବାକୁ ଅନେକ ପସନ୍ଦ କରନ୍ତି ନାହିଁ। ଏହାକୁ ସେମାନେ ବିବାହର ରଙ୍ଗ ଭାବେ ବାଛି ନେଇଥାନ୍ତି। କିନ୍ତୁ ଗାଢ଼ ଲାଲ ରଙ୍ଗ ବିଭିନ୍ନ ସେଡ଼୍ ଖୁବ୍ ଆକର୍ଷଣୀୟ ଲାଗେ। ଏଥିସହିତ କମଳା ରଙ୍ଗର ମିଶ୍ରଣରେ ସୃଷ୍ଟି ହେଉଥିବା ପ୍ରବାଳ ରଙ୍ଗ ପ୍ରତ୍ୟେକ ପ୍ରକାର ତ୍ୱଚାକୁ ଉଜ୍ଜ୍ୱଳ ସୌନ୍ଦର୍ଯ୍ୟର ଅଧିକାରୀ କରାଏ। ମିଣ୍ଟ ଏବଂ ଇମେରାଇଟ୍ ଗ୍ରୀନ୍, ସବୁଜ ରଙ୍ଗର ପୋଷାକ ପିନ୍ଧିବାକୁ ନେଇ ସେମିତି ବି ସମସ୍ୟା ନଥାଏ। ଯଦି ହାଲକା ସବୁଜ ରଙ୍ଗ ପସନ୍ଦ କରୁଥାନ୍ତି, ତେବେ ମିଣ୍ଟ ଗ୍ରୀନ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋରା ରଙ୍ଗର ହୋଇଥାନ୍ତୁ କିମ୍ବା ଶ୍ୟାମଳୀ, ଏହି ରଙ୍ଗ ଖୁବ୍ ସୁନ୍ଦର ଦେଖାଯାଏ। ସେହିପରି ଗାଢ଼ ସବୁଜ ରଙ୍ଗ ପସନ୍ଦ କରୁଥିଲେ ଇମେରାଇଟ୍ ଗ୍ରୀନ୍ ଆପଣଙ୍କୁ ସୁହାଇବ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ସବୁ ରଙ୍ଗ ପିନ୍ଧିଲେ ଆପଣଙ୍କୁ ସୁନ୍ଦର ଦେଖାଯିବ। ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।